ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଭିଡ଼ିଓଟି ଗୋଟିଏ ବଡ଼ ଖବର। ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ। ଏହି ବ୍ୟକ୍ତିଙ୍କ ଭଉଣୀକୁ ବିବାହ କରିଲେ ଆପଣଙ୍କୁ ମିଳିବ 1000 କୋଟି ଟଙ୍କା। କିନ୍ତୁ ଏମିତି ବି କୌଣସି ବ୍ୟକ୍ତି ନାହାନ୍ତି ଯିଏକି ବିବାହ କରିପାରୁଛନ୍ତି। ଯଦି ଆପଣ ବି ବିବାହ କରିବାକୁ ଚାହୁଁଛନ୍ତି ତ ଟିକେ ଟ୍ରାଏ କରି ଦେଖନ୍ତୁ। ଆପଣ ଏମିତି କିଛି ଖବର ବହୁତ ଶୁଣିଥିବେ ଯାହା ଆପଣଙ୍କୁ ବିଶ୍ୱାସ ହୋଇନଥିବ। ବେଳେ ବେଳେ ଏମିତି କିଛି ଖବର ଆମକୁ ଚକିତ କରିଥାଏ। ଏଭଳି କିଛି ଖବର ରାଜନୀତି ଓ ସିନେମା ଜଗତରେ ଶୁଣିବାକୁ ମିଳିଥାଏ। ଏହି କାରଣରୁ ଏହି ଇଣ୍ଡଷ୍ଟ୍ରିର ଲୋକେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଓ ତାଙ୍କର କାହାଣୀ ବି ଚର୍ଚ୍ଚାରେ ରହିଥାଏ। ତେବେ ଆସନ୍ତୁ ସେହିଭଳି ଏକ ଚର୍ଚ୍ଚିତ ଖବର ଉପରେ ନଜର ପକାଇବା। ତେବେ ଆଜି ଆମେ ଯେଉଁ ଖବରଟି ଆପଣମାନଙ୍କୁ କହିବୁ, ତାହା ହେଉଛି ଜଣେ ଯୁବତୀଙ୍କ ବାହାଘର ବିଷୟରେ। ଏହି ଯୁବତୀ ଜଣଙ୍କୁ ଯିଏ ବିବାହ କରିବ, ତାଙ୍କୁ ମିଳିବ 1000 କୋଟି। ସେହି ଯୁବତୀଙ୍କ ବିବାହ ପାଇଁ ଉପଯୁକ୍ତ ବରପାତ୍ରର ଯୋଗାଡ଼ ଚାଲିଛି। ଯଦି କେହି ଏହି ଯୁବତୀଙ୍କୁ ସମସ୍ତ ସର୍ତ୍ତ ପୂରଣ କରି ବିବାହ କରନ୍ତି, ତେବେ ତାଙ୍କୁ ଏହି ଅର୍ଥରାଶି ଦାନ କରାଯିବ। ତେବେ ଆପଣମାନେ ଜାଣିପାରୁଥିବେ କି ସେ ଝିଅ ଘର କେମିତି ପ୍ରଭାବଶାଳୀ ହୋଇଥିବେ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଲାଇକ୍ଟେ କରିଦିଅନ୍ତୁ। ଏହି ଯୁବତୀ ଜଣଙ୍କ ହେଉଛନ୍ତି ଉତ୍ତର କୋରିଆର ବାଦଶାହ କିମ୍ ଜୋଙ୍ଗଙ୍କ ଭଉଣୀ। ଆପଣ ଜାଣିଥିବେ, କିମ୍ ଜୋଙ୍ଗ ହେଉଛନ୍ତି ଉତ୍ତର କୋରିଆର କ୍ରୂର ଶାସକ। ତାଙ୍କର ନିଆରା କଠୋର ଶାସନ ପଦ୍ଧତି ପାଇଁ କେହି ତାଙ୍କୁ ପସନ୍ଦ କରନ୍ତି ନାହିଁ। ତେବେ ତାଙ୍କର ନିଜର ଭଉଣୀ ପାଇଁ ଏହି ଘୋଷଣାରେ ଭୟଭୀତ ହୋଇ କେହି ବି ଏଥିରେ ରାଜି ହେଉନାହାନ୍ତି, କାରଣ ସେ ତାଙ୍କ ଭଉଣୀଙ୍କ ବିବାହକୁ ନେଇ ଏମିତି ଜଣେ ବର ଖୋଜୁଛନ୍ତି ଯାହାଙ୍କୁ ତାଙ୍କର ସର୍ତ୍ତ ପୂରଣ କରିବା ସମ୍ଭବ ନୁହେଁ ଓ ତାପରେ ବି ସେ ଏଭଳି ଜଣେ ବ୍ୟକ୍ତି ଯିଏକି କେତେବେଳେ ବି କିଛି ନିଷ୍ପତ୍ତି ନେଇପାରନ୍ତି। ତାଙ୍କର ଭୟାନକ ନିଷ୍ପତ୍ତି ପାଇଁ ସମସ୍ତେ ତାଙ୍କୁ ଡରନ୍ତି ଓ ମାନିଥାନ୍ତି। ତେବେ ଆସନ୍ତୁ ଜାଣିନେବା ଏହି କ୍ରୂର ଶାସକ ନିଜ ଭଉଣୀର ବିବାହ ପାଇଁ ଖୋଜୁଥିବା ବରପାତ୍ର ପାଇଁ କ'ଣ ସବୁ ପରିମାପ ରଖିଛନ୍ତି, ମାନେ କେଉଁ ସବୁ ସର୍ତ୍ତ ରଖିଛନ୍ତି। ନମ୍ବର 1, ତାଙ୍କ ଭଉଣୀକୁ ବିବାହ ପାଇଁ ଇଚ୍ଛା କରୁଥିବା ବ୍ୟକ୍ତି ଜଣକ ଗ୍ରାଜୁଏସନ୍ ନିଶ୍ଚିତ କରିଥିବେ। ନମ୍ବର 2, ତାଙ୍କର ମୁହଁରେ କୌଣସି ଦାଗ ନଥିବ। ନମ୍ବର 3, ତାଙ୍କର ଉଚ୍ଚତା 5 ଫୁଟ 10 ଇଞ୍ଚ ହୋଇଥିବ। ନମ୍ବର 4, ପୂର୍ବରୁ ଏହି ଯୁବକ ଜଣକ କୌଣସି ପ୍ରେମ ସମ୍ବନ୍ଧ ନଥିବ। ନମ୍ବର 5, ତାଙ୍କର ଓଜନ 75 କିଲୋରୁ କମ୍ ହୋଇନଥିବ। ଏହିସବୁ ସର୍ତ୍ତକୁ ପୂରଣ କଲେ ସେ ତାଙ୍କ ଭଉଣୀକୁ ବାହା ଦେବେ ବୋଲି କହିଛନ୍ତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା କିମ୍ବା ଆପଣ ଖବରଟି ପାଇଲେ, ଭିଡ଼ିଓଟିକୁ ଲାଇକ୍ଟେ କରିବେ, ସେୟାରଟେ କରିବେ, କମେଣ୍ଟଟେ କରିବେ ଏବଂ ଆପଣମାନେ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ସୋ ଚାଲନ୍ତୁ, ଧନ୍ୟବାଦ, ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।